କହିବାକୁ ଶୋଭା ପାଏ। ହଁ? ଆରେ ଓ ଭିଆରୀ କାନୁ ମା ବୁଢ଼ା ଜଣକୁ ଜନ୍ମ କଲା ଯେ ରାସ୍ତା ପଟା ଜନ୍ମ କଲା, ତା ରାସ୍ତା ଫିଟିଯିବ ବୋଲି କାନ ପଟା ବାହାର କଲା ନା କି? ଏ ଫେର କହୁଛି ମୁଁ କ୍ଷତ୍ରିୟ। ଇଏ କ୍ଷତ୍ରିୟ, ଠିକ ତୋର କ୍ଷତ୍ରିୟ ପଣକୁ। ହେ ଅର୍ଜୁନ, କୁଆଡ଼େ ଅର୍ଜୁନ? ପାଣ୍ଡବର ଅଂଶ ନାହିଁ ଅର୍ଜୁନ, ଯାହାର ବାପର ଅଂଶ ନାହିଁ ସେ ଅର୍ଜୁନ। ଆଜି ନିଶ୍ଚିନ୍ତ ତୋର ମରଣ। ଆରେ ରେ ଅର୍ଜୁନ, ନେବି ତୋର ପ୍ରାଣ। ତ୍ରିପୁର ସ୍ଥାନ କାହିଁରେ? ଆରେ ଅର୍ଜୁନ, ଆରେ ଅର୍ଜୁନ, ନେବି ତୋର ଜୀବନ। କେଉଁ ବାପ ତୋତେ ରକ୍ଷା କରିବ କି? ପଣ୍ଡୁର ଗଲାଣି ପ୍ରାଣ କି?
ଅର୍ଜୁନ ବୋଲି ମୁଇଁ ପରିଚୟ ଦେଇଥିଲି ନା ତୁ ପରିଚୟ ପାଇଛୁ? ଯୁଦ୍ଧ ଚାଲିଛି, ପରିଚୟ କେହି କାହାରି ଦେଇନାହାନ୍ତି। ଚାଲିଛି। ରାକ୍ଷସ, ଜାରଜ ସନ୍ତାନ, ତୁ ସାଧୁ ସନ୍ତାନଟା କିରେ? ଆରେ ରାକ୍ଷସ, ଜାରଜ ସନ୍ତାନ ନିଜେ ହୋଇ ଜାରଜ ବୋଲି କହୁଛୁ। ଆରେ ସ୍ୱର୍ଗର ଦେବତା ମାନେ ହେଉଛନ୍ତି ମୋର ପିତା, ତୋ ପିତା କିଏ କିରେ? କୁଳାଙ୍ଗାର, ତତେ ଟିକେ ଲଜ୍ଜା ଲାଗୁନାହିଁ? ଆରେ ରାକ୍ଷସ ମସ୍ତକ ସିନ୍ଦୁର ଗାର, ଶୋଭା ନ ପାଏ ଯୁଦ୍ଧ ସ୍ଥାନର। ଯୁଦ୍ଧ କରିବାକୁ ସାହସ ତୋର।
ଦିଟା ବାପର ଛୁଆ ମୁଁ ନୁହେଁ ରେ, ତୋ ଭଳିଆ ପାଞ୍ଚ ପାଞ୍ଚଟା ବାପର ଛୁଆ ମୁଁ ନୁହେଁ ରେ। ତୋ ଭଳିଆ ଜାରଜ ସନ୍ତାନ। କଥାରେ କହିଛି, ଚୁର ମୁହଁ ଟାଣ ନହେଲେ ବେଧ ମୁହଁ ଟାଣ। ଜାରଜ ମାନଙ୍କର ମୁହଁ ସବୁବେଳେ ଉପରେ। ଯିଏ ଗୋଟେ ବାପର ଛୁଆ ତା ମୁହଁଟା ଟିକେ ତଳକୁ ହେବ, କାରଣ ସଭାର ସମାଲୋଚନାକୁ ସିଏ ଜାଣିଛି। ଜାରଜ ମାନେ କେବେ ସଭାର ସମାଲୋଚନାକୁ ଜାଣନ୍ତି ନା। ସେଥିପାଇଁ ତୁ ଆଜି ଯମପୁରକୁ ଯିବା ପାଇଁ ପ୍ରସ୍ତୁତ ହେଇଯା। କାହା ସାହସରେ କରିଛୁ ଟାଣ, ରଖିବ କି ଗୌଡ଼ ତାକୁ ପ୍ରାଣ? 80 ବର୍ଷରେ ପାଉଛି ଜ୍ଞାନ, ପୁଣି ନିଆଁ ଜ୍ଞାନ। ସୁଭଦ୍ରା ପରିକା ଭଉଣୀ କି ଦେଖି ହରିଲୁ ତାହାର ଯୌବନ କି।
କୁଳାଙ୍ଗାର ମୁଖେ କହୁଛୁ ବାଣୀ, ରାକ୍ଷସ ଗର୍ଭରୁ ଜନ୍ମିଲ ପୁଣି। ସମ୍ମୁଖ ଯୁଦ୍ଧକୁ ଆସ ଏକ୍ଷଣି। ବୀରର ସନ୍ତାନ ଦେଖିବ ପୁଣି। ଆରେ ଆରେ ବେଇମାନି, ଚୁଟି ଧରି ତତେ ମାଙ୍କଡ଼ ପରିଣ ନ ଚାହିଁବି ଏଠି ପୁଣି।
ଧନ୍ୟବାଦ। ଉଭୟ ବାଇଧନ ଭଲ ଲାଗିଲା।